ରାଜ୍ୟରେ ପୁଣି ଉପରମୁହାଁ କରୋନା ମିଟର। 24 ଘଣ୍ଟାରେ 3554 ନୂଆ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 651, ସେପଟେ 47 ଆକ୍ରାନ୍ତଙ୍କ ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲାରେ ସୁଧୁରୁନି ମଣ୍ଡି ସମସ୍ୟା। ଧାନ ନ ଉଠିବାରୁ ତାତିଲେ ଚାଷୀ। ମଣ୍ଡିରେ ତାଲା ମାରି ଧାରଣାରେ ବସିଲେ ଚାଷୀ। ମାଟ୍ରିକ ପାସ୍ କଲେ ଦାନ ମାଝୀଙ୍କ ଝିଅ ଚାନ୍ଦିନୀ। 2016ରେ ସ୍ତ୍ରୀର ମୃତଦେହକୁ କାନ୍ଧରେ ବୋହି ଚର୍ଚ୍ଚାକୁ ଆସିଥିଲେ କଳାହାଣ୍ଡିର ଦାନ ମାଝୀ। ସ୍ନାନ ପରେ ଜ୍ୱରରେ ପଡ଼ିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀମନ୍ଦିରରେ ଅଣସର ପଣ୍ଡିରେ ଚାଲିଛି ଗୁପ୍ତ ସଭା। ସେପଟେ ବ୍ରହ୍ମଗିରି ଅଲାରନାଥ ପୀଠରେ ବିନା ଭକ୍ତରେ ଚାଲିଛି ନୀତିକାନ୍ତି। ଓଡ଼ିଶାକୁ ଘନାଇଲା ଡେଲ୍ଟା ପ୍ଲସ୍ର ଡର। ଦେବଗଡ଼ରୁ ପ୍ରଥମ ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଏପଟେ ଆଇସିଏମ୍ଆର୍ ଡିଜି କହିଲେ, ସବୁ ଭାରିଏଣ୍ଟ ଉପରେ କାମ କରୁଛି ଟିକା। ତୃତୀୟ ଲହର ସହ ସବୁ ମୁକାବିଲା ପାଇଁ ପ୍ରସ୍ତୁତ ଆରମ୍ଭ। ରାଜ୍ୟରେ 7 ଜିଲ୍ଲାରେ ହେବ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ। ଯୁଦ୍ଧକାଳୀନ ଭିତ୍ତିରେ 2 ମାସ ମଧ୍ୟରେ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମହାକାଳପଡ଼ାରେ ଅଭାବନୀୟ ଘଟଣା। ଜଙ୍ଗଲରେ ମହିଳାଙ୍କ ଗଳା କାଟି ହତ୍ୟା। ଶିଶୁପୁତ୍ର ଗୁରୁତର। ମୃତ ମହିଳାଙ୍କ ପରିଚୟ ସ୍ପଷ୍ଟ। ଆଜି 12 ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଖୋର୍ଦ୍ଧା, ପୁରୀ, ଯାଜପୁର ସହ ଅନ୍ୟ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା।